ଦୁର୍ଗାପୂଜା ମେଢ଼ ଭସାଣ ବେଳେ ହୋଇଥିବା ହିଂସାକାଣ୍ଡ ପରେ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ସେଠିକାର ବାସ୍ତବ ସ୍ଥିତି ଏବେ କ'ଣ ରହିଛି। କଟକର ଦରଘା ବଜାର ଅଞ୍ଚଳର କଦମ ରସୁଲ ନିକଟରୁ ଏହି ବିବାଦ ଆରମ୍ଭ ହୋଇଥିବା କୁହାଯାଉଛି। ଏହାପରେ ସେହି ଅଞ୍ଚଳ ପାଲଟିଥିଲା ଅତି ସମ୍ବେଦନଶୀଳ ଏବଂ କିଛି ସମୟ ପାଇଁ ରଣକ୍ଷେତ୍ର ମଧ୍ୟ ପାଲଟି ଯାଇଥିଲା। ତେବେ ପୋଲିସ ଠିକଣା ସମୟରେ ହସ୍ତକ୍ଷେପ କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଏହି ଘଟଣାରେ ପୋଲିସ ଗିରଫଦାରୀ ମଧ୍ୟ ଜାରି ରଖିଛି। ରାଜ୍ୟ ସରକାର ମଧ୍ୟ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। କଦମ ରସୁଲ ଅଞ୍ଚଳ ଏବେ ପୋଲିସ ଛାଉଣିରେ ରହିଛି। ବଡ଼ ବଡ଼ ପୋଲିସ ଅଧିକାରୀମାନେ ସେଠାରେ ଡେରା ପକାଇଛନ୍ତି। ଏସବୁ ଭିତରେ କଦମ ରସୁଲର ବାସ୍ତବ ସ୍ଥିତି ଜାଣିବା ପାଇଁ ତାର ଗଳିକନ୍ଦିରେ ପହଞ୍ଚିଛି ଆମର ନ୍ୟୁଜ୍ 18 ଓଡ଼ିଆ ଟିମ୍। ସେଠାରେ କିଭଳି ରହିଛି ପରିସ୍ଥିତି ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଟକ ଦରଘା ବଜାର ଅଞ୍ଚଳରେ ଥିବା ଯେଉଁ କଦମ ରସୁଲ ସ୍ଥାନକୁ ନେଇ ବା ଯେଉଁ ଅଞ୍ଚଳକୁ ନେଇ ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚା, ବାସ୍ତବିକ ସେ ସ୍ଥାନଟି କେମିତି, ଯାହା ସବୁ କୁହାଯାଉଛି ସାମ୍ପ୍ରଦାୟିକ ଭେଦଭାବ ଏଠି ଅଛି କି, ଆସନ୍ତୁ ଜାଣିବା। ସେଣ୍ଟ୍ରାଲ ଫୋର୍ସେସ୍ ତ ଅଛନ୍ତି। ବଡ଼ କଥା ରହୁଛି ଏଠି ଭାଇଚାରା କେମିତି ରହିଛି କଟକରେ। ଆମେ କଟକ ସହର କଥା କହୁନୁ, ଯେଉଁ କଦମ ରସୁଲ କଥା କହୁଛୁ ତା କଥା କହୁଛୁ। ସିଧା ଦେଖିବାକୁ ଚାହୁଁଛୁ ହିନ୍ଦୁ ମୁସଲମାନ କେମିତି ଏକାଠି ରହୁଛନ୍ତି। ଏଠି ବ୍ରାହ୍ମଣ ପରିବାର ମଧ୍ୟ ରହୁଛନ୍ତି, 20-22ଟି ପରିବାର ଅଛନ୍ତି
ଆମର ଅଞ୍ଚଳ ଏଇଟା ହେଉଛି, ଏ ହେଉଛି ମସଜିଦ୍, ଏ ହେଉଛି ବ୍ରାହ୍ମଣ ପରିବାର।
ବ୍ରାହ୍ମଣ ପରିବାର।
ଗୋଟେ କାନ୍ଥ ଅଛି, ଆପଣ ଦେଖିପାରିବେ, ଗୋଟେ କାନ୍ଥରେ ମସଜିଦ୍, ତାଙ୍କର ଫ୍ୟାମିଲି, କିଛି ବାଦ ବିବାଦ ନାହିଁ। ଏଠି 7-8 ଫ୍ୟାମିଲି। ଆପଣ
ଭିଜୁଆଲ ଟିକେ ଆମର ଦେଖେଇବେ ମସଜିଦ ଆଉ ବ୍ରାହ୍ମଣ ପରିବାରର।
ଏ ଦେଖନ୍ତୁ ଆଜ୍ଞା, ଏଇଟା ଏ ଦୁଇଟା କାନ୍ଥ ଅଛି। ଏଇଟା ହେଉଛି ଆମର ଯେଉଁ ପୂଜା କମିଟି ଯେଉଁ ସେକ୍ରେଟାରୀ ଅଛନ୍ତି ବାବୁ ମିଶ୍ର, ତାଙ୍କ ଘର। ଏ ଘର ତାଙ୍କର। ଗୋଟାଏ କାନ୍ଥ ଦେଖନ୍ତୁ, ଗୋଟାଏ ରଙ୍ଗ, ଗୋଟାଏ ରଙ୍ଗ।
ରଙ୍ଗ ବି ଗୋଟେ।
ଇଏ ଆମେ ମସଜିଦ୍ ବାଲା କରିଛୁ।
ବାକି ଆପଣ କେତେ ପରିବାର ରହୁଛନ୍ତି ଏଠି, ମୁସଲମାନ ପରିବାର ଏଠି?
ଆମର 90% ମୁସଲିମ ପରିବାର ଅଛି, 10% ହିନ୍ଦୁ ଫ୍ୟାମିଲି ଅଛନ୍ତି, ଯେଥିରେ ଆପଣଙ୍କର ବ୍ରାହ୍ମଣ ସମାଜ ଅଛି। ଏସବୁ ବ୍ରାହ୍ମଣ ଘର। ଏ ଘର ଦେଖନ୍ତୁ ଆଜ୍ଞା, ଏସବୁ ଆମର ଯାହା ବାହାଘର ଏସବୁ ଆମେ ସବୁ ଏକାଠି ବସି ଖାଉଛୁ। ଆମର ଏ ମସଜିଦ୍ ସାଇଡ଼୍ରେ 10 ଫୁଟ ସାଇଡ଼୍ରେ କନକ ଦୁର୍ଗା ମନ୍ଦିର ଅଛି, ଆପଣ ଦେଖିପାରିବେ କନକ ଦୁର୍ଗା ମନ୍ଦିର ଅଛି।
ବହୁତ ବର୍ଷ।
କେତେଟା ପିଢ଼ି ଆପଣ ରହିଲେଣି ଏଠି?
ଏଠି 5-6ଟା ପିଢ଼ି ହେଇଗଲାଣି।
ଛଅଟା ପିଢ଼ି। କେବେ ଆପଣ ଅନୁଭବ କରିଛନ୍ତି ଯେ ବାସ୍ତବିକ ଏଠି ଗୋଟେ ହିନ୍ଦୁ ମୁସଲମାନ ଭିତରେ ଗୋଟେ ବିବାଦ ରହିଛି, ଯେମିତି ଫିଲ୍ କରିଛନ୍ତି କେବେ?
କେବେ ବି ନାହିଁ। ବାପା ବୁଢ଼ା ବାବା ଆମ ଅମଳରୁ ପୁରା ରହି ଆସିଛୁ ଆଉ।
ମାଉସୀ, ଏଠି କେତେ ବର୍ଷ ହେଲା ରହିଲେଣି ଆପଣ?
ଆମେ ଏଠି ବହୁତ ବର୍ଷ ହେଲା ରହିଲୁଣି, ବହୁତ ବର୍ଷ ହେଲା ରହିଲୁଣି।
ହଁ, ସେମିତି କିଛି ଏଠି ଅନୁଭବ କରିଛନ୍ତି ଯେ ଆପଣ ପ୍ରତି ବିପଦ ବା କାହା ପ୍ରତି କେମିତି କିଛି ନାହିଁ ନା?
ନା, ଆମ ପ୍ରତି କେହି ନାହିଁ। ଆମ ସାଇ ଭାଇ ସବୁ ଏକାଠି। ଆମ ସାଇ ଭାଇ ସମସ୍ତେ ଆମକୁ ଭଲ ପାଆନ୍ତି, ଆମେ ସମସ୍ତଙ୍କୁ ଭଲ ପାଉ। ଆମେ କାହା ସାଙ୍ଗରେ କଳି କଜିଆ ଭଲ ମନ୍ଦ ଆମର କିଛି, ସବୁ ଭଲ ଆମର ଚଳେ।
ପୂଜା ପାର୍ବଣ ସେ କେମିତି କ'ଣ କରନ୍ତି? କେମିତି ଆଜ୍ଞା ଦୁର୍ଗା ପୂଜା ଏଥର କଲେ ମାଙ୍କର ଠିକ୍ ଠାକ୍ ଭଲ ରହିଲା?
ବହୁତ ଭଲ ରହିଛି, ସବୁ ବର୍ଷ ଯେମିତି ହୁଏ ସେମିତି। ଏଇ ଯେଉଁ ସଜାସଜି ହେଇଛି ଆପଣ ଦେଖିପାରିବେ, ଆପଣଙ୍କ ମାଧ୍ୟମ ଦେଖି ଏସବୁ ଦୁର୍ଗା ମାଙ୍କର ପୂଜା ହେଇଛି।
ଆପଣ ମିଶି ସଜେଇଛନ୍ତି ସବୁ?
ସବୁ ମିଶିକି ସଜେଇଛୁ, ହାତରୁ ପଇସା ଖର୍ଚ୍ଚ କରିଛୁ।
3-4 ପିଢ଼ି ରହିଲେଣି ଏଠି।
ଆଜ୍ଞା,
ପୂଜା ବେଳକୁ କେମିତି ସବୁ ଭାଇମାନେ ଆପଣ ଭାଇମାନେ ସହଯୋଗ କଲେ କେମିତି କ'ଣ?
ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଆଜ୍ଞା ସହଯୋଗ ମିଳିମିଶି ଚାଲିଛି। ହୋଲିରେ ବି ଚାଲିଛି, ଏଥିରେ ବି ଚାଲିଛି।
ଯେଉଁ ଘଟଣା ଘଟିଲା ଆପଣ କେମିତି ସାନ୍ତ୍ୱନା ଦେଲେ, କ'ଣ କହିକି ଆପଣଙ୍କ ଭାଇମାନଙ୍କୁ ସାନ୍ତ୍ୱନା ଦେଲେ?
ଆମେ କହିଲା ସବୁ ଚୁପ୍ ହେଇଯାଅ, କ'ଣ ହେଉଛି ବାହାରେ ହେଉଛି ହଉ, ତମେ ଏଠି ଏକତା ହେଇକି ରୁହ।
ଏପଟେ ହଜାର ହଜାର ଲୋକ ଏବଂ ଏଠି ଆପଣଙ୍କର ଆପଣ ଏତିକି ଲୋକ ନିହାତି ଏବେ ଭୟ ଲାଗିଥିବ, କଷ୍ଟ ଲାଗିଲା।
ବହୁତ କଷ୍ଟ ଲାଗିଛି, ଲାଗିଲା, କିନ୍ତୁ କ'ଣ କରିବା, ଆମେ କିଛି କରିପାରିବୁନୁ। ପୋଲିସ ପ୍ରଶାସନ ଦେଇ ତାଙ୍କୁ ରୋକିଲା, ତାଙ୍କୁ ଅଡ଼େଇ ଆଡ଼େଇକୁ ହଟେଇଲା।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ସବୁଠୁ ବଡ଼ କଥା ରହୁଛି ସମୟ ସବୁଠୁ ବଡ଼ ଔଷଧ। ସମୟ ବହୁତ ବଡ଼ ବଡ଼ କ୍ଷତକୁ ଭରି ଦେଇଛି, ଏ କ୍ଷତ ମଧ୍ୟ ଖୁବ୍ ଶୀଘ୍ର ଭରିଯିବ। କଦମ ରସୁଲରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।